ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୀତି ସରଗରମ ହୋଇଛି। ଶିବସେନା ଓ କଂଗ୍ରେସ ନେତାମାନେ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଏହି ସମୟରେ ଶିବସେନା ବିଧାୟକ ସଞ୍ଜୟ ଗାଇକୱାଡ଼ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ ଏକ ବଡ଼ ଆକ୍ରମଣ କରିଛନ୍ତି। ସେ ରାହୁଲଙ୍କ ଉପରେ ଏଭଳି ଏକ ବୟାନ ଦେଇଛନ୍ତି, ଯାହା ବିବାଦୀୟ ହୋଇପଡ଼ିଛି। କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଜିଭ କାଟିଦେବା ବ୍ୟକ୍ତିଙ୍କୁ 11 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ।
देखो, अमेरिका में जाके कांग्रेस के ज्येष्ठ नेता खासदार राहुल गांधी ने जो स्टेटमेंट किया है कि हम भारत में का रिजर्वेशन खत्म करेंगे, ये सबसे बड़ा धोखा वो पूरे समाज को दे रहे, बाबा साहब को दे रहे। और उनके जो पेट में मैल था, आज उनके मुंह से वो बाहर वहाँ पर आया है। मुंह में बगल में मुंह में राम और बगल में छुरी, इस तरह का स्टेटमेंट राहुल गांधी का है। पीछे भी उन्होंने बाबा साहब आम्बेडकर जब चुनाव में खड़े थे, उस वक्त भी बाबा साहब को गिराने का काम किया। अभी भी कांग्रेस ये रिजर्वेशन खत्म करने की बात कर रही है। दूसरी तरफ महाराष्ट्र में धनगर समाज, ओबीसी समाज और मराठा समाज रिजर्वेशन का लिए लड़ रहे हैं और रिजर्वेशन मिलने से पहले ही खत्म करने की बात राहुल गांधी जी ने वहां पर किया है। आज बाबा साहब ने जो रिजर्वेशन दिया, चाहे वो मागासवर्गीय हो, चाहे आदिवासी हो, चाहे पीड़ित पिछड़ा वर्ग हो, इन सब का आरक्षण खत्म करके पिछले 400 साल वाले दिन उनको फिर से उनको लाना है। ये उनकी पूरी मानसिकता तैयार हो चुकी है। इसलिए कांग्रेस का छुपा हुआ चेहरा यहाँ पर सामने आया है। पिछले चुनाव में खुद के हाथ में संविधान लेके बीजेपी संविधान खत्म करने वाली है, बीजेपी संविधान खत्म करने वाले, एक झूठा नेरेटिव फैलाकर लोगों का वोट लिया और आप खुद बोलते हैं कि हमें बाबा साहब का संविधान खत्म करके हमें रिजर्वेशन खत्म करना है। ये राहुल गांधी ने जो रिजर्वेशन खत्म करने की बात की है, हमारे मागासवर्गीय की, हमारे ओबीसी की, हमारे पिछड़े जाति की, ऐसे राहुल गांधी की जो जबान काट के लाएगा, मैं उसको 11 लाख का इनाम दूंगा।
ସଞ୍ଜୟ ଗାଇକୱାଡ଼ଙ୍କ ଜିଭ କାଟିବା ପାଇଁ ପୁରସ୍କାର ଦେବା ବିବୃତ୍ତି ଏଭଳି ସମୟରେ ଆସିଛି, ଯେତେବେଳେ କି ସଂରକ୍ଷଣ ବ୍ୟବସ୍ଥା ରଦ୍ଦ କରିବାକୁ ରାହୁଲ ଗାନ୍ଧୀଙ୍କ ପ୍ରସ୍ତାବ ଆସିଛି। ଗାଇକୱାଡ଼ କହିଛନ୍ତି ଯେ ରାହୁଲ ଗାନ୍ଧୀ ଆମେରିକାରେ ସଂରକ୍ଷଣ ବ୍ୟବସ୍ଥା ବନ୍ଦ କରିବା ବିଷୟରେ କହିଥିଲେ, ଯେଉଁଥିରେ କଂଗ୍ରେସର ପ୍ରକୃତ ଚେହେରା ସାମ୍ନାକୁ ଆସିଛି। ସେ ରାହୁଲ ଗାନ୍ଧୀଙ୍କ ମତକୁ ସମାଲୋଚନା କରି କହିଛନ୍ତି ଯେ ସେ ସଂରକ୍ଷଣ ବ୍ୟବସ୍ଥାକୁ ରଦ୍ଦ କରିବାକୁ ଚାହୁଁଛନ୍ତି। ଏହା ବିଶ୍ୱାସଘାତକତା। ଯିଏ ରାହୁଲ ଗାନ୍ଧୀଙ୍କ ଜିଭ କାଟିବ, ମୁଁ ତାଙ୍କୁ 11 ଲକ୍ଷ ଟଙ୍କା ଦେବି। ଗାଇକୱାଡ଼ ଅଭିଯୋଗ କରିଛନ୍ତି, ରାହୁଲ ଗାନ୍ଧୀ ସମ୍ବିଧାନ ପୁସ୍ତକ ଦେଖାଇ ମିଥ୍ୟା ପ୍ରଚାର କରୁଛନ୍ତି ଯେ ବିଜେପି ସମ୍ବିଧାନରେ ପରିବର୍ତ୍ତନ ଆଣିବାକୁ ଚାହୁଁଛି। ଏହା ହେଉଛି କଂଗ୍ରେସ, ଯିଏ ଦେଶକୁ 400 ବର୍ଷ ପଛକୁ ଠେଲି ଦେବାକୁ ଯୋଜନା କରୁଛି। ଏନେଇ ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରଶେଖର ବାୱନକୁଲେ ଗାଇକୱାଡ଼ଙ୍କ ବିବୃତ୍ତିରୁ ନିଜକୁ ଦୂରେଇ ରଖିଛନ୍ତି। ସେ କହିଛନ୍ତି ଯେ ଗାଇକୱାଡ଼ଙ୍କ ବିବୃତ୍ତିକୁ ସମର୍ଥନ କରୁନାହିଁ। ତଥାପି ଆମେ ଏହା ମନେ ରଖିବା ଉଚିତ ଯେ ପଣ୍ଡିତ ନେହେରୁ ସଂରକ୍ଷଣକୁ ବିରୋଧ କରିଥିଲେ। ରାଜୀବ ଗାନ୍ଧୀ ସଂରକ୍ଷଣକୁ ମୂର୍ଖମାନଙ୍କ ସମର୍ଥନ ବୋଲି ମଧ୍ୟ କହିଛନ୍ତି। ବର୍ତ୍ତମାନ ରାହୁଲ ଗାନ୍ଧୀ ସଂରକ୍ଷଣ ସମାପ୍ତ କରିବାକୁ କହୁଛନ୍ତି। କଂଗ୍ରେସ ମୁଖପାତ୍ର ଅତୁଲ ଲଣ୍ଡେ ଗାଇକୱାଡ଼ଙ୍କ ବିବୃତ୍ତିକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ସମାଜ ତଥା ରାଜନୀତିରେ ବଞ୍ଚିବାର ସଞ୍ଜୟ ଗାଇକୱାଡ଼ଙ୍କର କୌଣସି ଅଧିକାର ନାହିଁ। ଆମେ ଦେଖିବାକୁ ଚାହୁଁଛୁ, ମହାରାଷ୍ଟ୍ର ଗୃହମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଗାଇକୱାଡ଼ଙ୍କ ବିରୋଧରେ ହତ୍ୟା ଉଦ୍ୟମ ରୁଜୁ କରିବେ କି ନାହିଁ।